ଫ୍ରେଣ୍ଡ, ଆମେ ମାର୍କେଟ ଚାଲିଲୁ। ଗୁଡ୍ ଇଭିନିଂ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ମାର୍କେଟ ଯାଉଛି। ଆଜି ତ ବ୍ଲଗ୍ ମୁଁ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ପୁରା କମ୍ପ୍ଲିଟ୍ ହେଇନି। ଆପଣମାନେ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ମୋ ଦାନ୍ତ ପାଇଁ ଆହୁରି ଫୁଲା ଛାଡ଼ିନି। ଆମର ଏପଟେ ପୁରା ଫାଙ୍କା ବିଲ ଦେଖନ୍ତୁ, ପୁରା ଫାଙ୍କା, କିନ୍ତୁ ମସ୍ତ ଲାଗେ। ସନ୍ଧ୍ୟା ଟାଇମ୍ରେ ଆସି ଏପଟେ ବୁଲିବ, ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିବ, ପୁରା ମସ୍ତ ଲାଗିବ। ମୋ ମା ସବୁ ଗଦି ଟୋକି ଆଣିକି ଫୋପାଡ଼ି ଦେଇଛି। ପୁରା ଫାଙ୍କା ବିଲ ଦେଖନ୍ତୁ।
ଆସି ଯେତେ ଦେଖିବ ଗୋଟେ
ଏଠି ଘର ଫର କିଛି ବି ନାହିଁ, ମାନେ ବହୁତ ଅଛି, ବହୁତ ଦୂରରେ।
ଚାଲନ୍ତୁ, ଏବେ ଦେଖିକି ଆସିବା, ଚାଲନ୍ତୁ।
ରହ ଟିକେ, ଖସି ପଡ଼ିବ ମୋବାଇଲ।
ନଡ଼ିଆନେ।
ଫ୍ରେଣ୍ଡ, ଆଜି ମୁଁ ବାଡ଼ିକି ଆସିଛି। ଆମ ବାଡ଼ିରେ ଦେଖନ୍ତୁ ଛୁନଛୁନି ଶାଗ କେମିତି ହେଇଛି ଆମ ଗଡ଼ିଆ ପାଖରେ। ମାନେ ପାଣି ସାରୁ କେତେ।
ଦେଖନ୍ତୁ, ଆମର ପାଣି ସାରୁ କେତେ ଅଛି। ଦେଖନ୍ତୁ, ଆମର ଖରା ଏଠି ଅଛି।
ଆମ ବାଡ଼ିରେ ସବୁ କି କି ପରିବା ଗଛ ଅଛି ଦେଖନ୍ତୁ।
ପରିବା ଗଛ ଏଇ, ମନ୍ଦାର ଗଛ ଏଇ ଦେଖନ୍ତୁ। ଆମର ସବୁ ଫଟୋ ଗୁଡ଼ା ହେଇଛି। ଆଜି ମୁଁ ସଜନା ଏକୁ ନେଇଛି ଗୋଟେ ଡାଳ। ମମି, ଟିକେ ଖରା ପକଉନଲ।
ଖରା ପକେଇବା।
ଖରା, ଖୋଲା ଖୋଲା।
ଫ୍ରେଣ୍ଡ ମାନଙ୍କୁ କହିଦେ, ଖରା ପକଉନାହାନ୍ତି ଫ୍ରେଣ୍ଡ ମାନେ।
ଖୋଲା ପକଉନାହାନ୍ତି ଫ୍ରେଣ୍ଡ ମାନେ, ଖୋଲା ଖୋଲା।
ଆମ ବାଡ଼ିରେ ସବୁ ଗଛ ଦେଖନ୍ତୁ। ଏ ଘୁଷାଡ଼ି ଚାଲ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଭଳିଆ ଜନ୍ତୁ ଆପଣଙ୍କ ଘରେ ଅଛନ୍ତି ନା, କମେଣ୍ଟରେ କହିବେ ହେଲା। କେମିତି ହଉଛି ଦେଖନ୍ତୁ। ଟିକେ ହାଏ କରିଦେ। ହଁ, ଆମେ ଭାଇଙ୍କ ଦୋକାନରେ ପହଞ୍ଚୁନି ଆଜି ଲସି ଖାଇବା ପାଇଁ। ଏ ଚେୟାରରେ ବସିଯାଇଛି। ଏରା ଜୁସ୍ ଆସିଗଲା। ଆରେ ବାह! କହିଦେ, ଫ୍ରେଣ୍ଡ ମାନେ ପିଏ ପଚାର। କି ଖୁସି! ଏଠିକି ଆସୁଛନ୍ତି, ଏଠି ଲସି ପିଇକି ହିଁ ଯିବେ। ବହୁତ ଭଲ ଲସି ବନାଉଛନ୍ତି, ବହୁତ ଫାଣ୍ଟାଷ୍ଟିକ୍ ଲସି। ମାର୍କେଟରେ ଅଛି।